ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। Please subscribe to my channel and follow my Instagram and Facebook account.
ଆଜି ଦିନର ମୋର ରେସିପି ହେଉଛି କଷ୍ଟାର୍ଡ଼ କେକ୍। କଷ୍ଟାର୍ଡ଼ କେକ୍ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି କଷ୍ଟାର୍ଡ଼ ପାଉଡ଼ର। କଷ୍ଟାର୍ଡ଼ ପାଉଡ଼ର ମୁଁ ଭ୍ୟାନିଲା ଫ୍ଲେଭର ନେଇଛି, ତ ଭ୍ୟାନିଲା ଏସେନ୍ସ ଦରକାର ନାହିଁ। ଆପଣ ଚାହିଁଲେ ଯେଉଁ ବି ଫ୍ଲେଭର ୟୁଜ୍ କରିପାରିବେ। ମଇଦା, ବେକିଂ ସୋଡ଼ା, ଚିନି, ଅମୁଲ, କ୍ଷୀର, ଅମୁଲ ବଟର୍, କାଜୁ, ଚେରି, ସୋଡ଼ା। ମୁଁ ଏଇ କପ୍ରେ ମାପିକି ମଇଦା 2 କପ୍ ନେଇଛି, ଚିନି 1 କପ୍, କ୍ଷୀର 1 କପ୍। ଆପଣମାନେ ଚାହିଁଲେ ମେଜରମେଣ୍ଟ କପ୍ ୟୁଜ୍ କରିପାରିବେ।
ଆପଣଙ୍କୁ ଯଦି ବ୍ୟାଟରଟି ବହଳିଆ ଲାଗିଲା, ତ ଆଉ କ୍ଷୀର ବି ଆଡ଼୍ କରିପାରିବେ ଆପଣମାନେ ଚାହିଁଲେ।
ଯେତିକି ମଇଦା ନେବେ, ତା'ର ଅଧା ଚିନି ନେବେ ଆଉ କ୍ଷୀର ନେବେ। ଚାହିଁଲେ ଏଥିରେ ଦହି ବି ଆଡ଼୍ କରିପାରିବେ। ଅମୁଲଟା ହେଉଛି ଅପସନାଲ୍, ଆପଣ ଚାହିଁଲେ ନେଇପାରିବେ, ନହେଲେ ନାହିଁ। କ୍ଷୀର, ବଟର୍। ମୁଁ ଫୁଲ୍ ଚାମଚ ବଟର୍ ୟୁଜ୍ କରିଛି। ଚିନି ହାଫ୍ କପ୍, ବେକିଂ ସୋଡ଼ା ଫୁଲ୍ ଚାମଚ, ଅମୁଲ ପାଉଡ଼ର 25 ଗ୍ରାମ, ହାଫ୍ କପ୍। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଗ୍ରାଇଣ୍ଡିଙ୍ଗ ହୋଇଗଲା। ଦେଖନ୍ତୁ, ବ୍ୟାଟର ପ୍ରସ୍ତୁତ ହୋଇଯାଇଛି। ବ୍ୟାଟରକୁ ଢାଳିବା ଗୋଟେ ବାଉଲରେ। ଏବେ କଷ୍ଟାର୍ଡ଼ ପାଉଡ଼ର ପକାଇବା। ଏବେ ସୋଡ଼ା ହାଫ୍ ଚାମଚ ପକାଇବା। ଏବେ ଭଲ ଭାବରେ ଗୋଳାଇ ଦେବା। କଷ୍ଟାର୍ଡ଼ ପାଉଡ଼ର ଭଲ ଭାବରେ ଘାଣ୍ଟି ହୋଇଗଲା ପରେ ଏବେ ସେଥିରେ ମଇଦା ପକାଇବା। ଏବେ ଭଲ ଭାବରେ ଘାଣ୍ଟି ଦେବା, ନହେଲେ ଗୁଳା ପଡ଼ିଯିବ। ଲଗାତାର ଘାଣ୍ଟିବେ। ଏବେ କେକ୍ ଟିନ୍ରେ ଗ୍ରୀସ୍ ଲଗାଇବା। ଭଲ ଭାବରେ ଗ୍ରୀସ୍କୁ ଲଗାଇଦେବା।
ଭାବରେ ମଇଦାକୁ ଛିଞ୍ଚି। ଚାହିଁଲେ ଅଏଲ୍ ପେପର୍ ବା ବଟର୍ ପେପର୍ ବି ୟୁଜ୍ କରିପାରିବେ। ମଇଦାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କେକ୍ ଟିନ୍ରେ ଯେଉଁ ବଳକା ମଇଦା ଲାଗିଛି, ଟିନ୍ରେ ବ୍ୟାଟରକୁ ଢାଳିବା। ସବୁବେଳେ ମିଡ଼ିୟମ୍ କନସିଷ୍ଟାନ୍ସି ବ୍ୟାଟର ପ୍ରସ୍ତୁତ କରିବେ, ନହେଲେ ପାଣିଆ ହେଇଗଲେ ଭଲସେ କେକ୍ ଫୁଲିବ ନାହିଁ। ମଝିରୁ ଗ୍ୟାପ୍ ରହିବନି ବୋଲି ମୁଁ ଟିକେ ସାଇଡ଼୍ରୁ ବାଡ଼େଇ ଦେଉଛି କେକ୍ ଟିନ୍କୁ। ମଝିରୁ ଗ୍ୟାପ୍ ରହିବନି ବୋଲି ମୁଁ ଟିକେ ସାଇଡ଼୍ରୁ ବାଡ଼େଇ ଦେଉଛି କେକ୍ ଟିନ୍କୁ। ଚେରି, ଏବେ କାଜୁ ବି ପକାଇ ସଜେଇ ନେବା। କରେଇରେ ଲୁଣ ପକାଇ ଦେଇଛି। କରେଇ ତାତିଗଲା ପରେ ଏବେ କେକ୍ ଟିନ୍କୁ ରଖିବା। ଏବେ ତାତିଗଲାଣି, ଏବେ କେକ୍ ଟିନ୍କୁ ରଖିଦେବା। ଏବେ ଢାଙ୍କୁଣୀ ଘୋଡ଼ାଇ ଦେବା। 30 ମିନିଟ୍କୁ କେକ୍କୁ ସିଝିବାକୁ ଛାଡ଼ିଦେବା। କେକ୍ଟି ହୋଇ ଆସିଲାଣି କି ନାହିଁ ଚେକ୍ କରି ଦେଖିବା। ଏବେ ଦେଖନ୍ତୁ, କେକ୍ ପୁରା ହୋଇ ଆସିଲାଣି। ଏବେ ଦେଖନ୍ତୁ, କେକ୍ଟି ପରଫେକ୍ଟ ହୋଇ ଆସିଲାଣି, ନହେଲେ ବ୍ୟାଟର ଚାମଚରେ ଲାଗିଥାନ୍ତା। ଏବେ କେକ୍ଟି ସମ୍ପୂର୍ଣ୍ଣ ହୋଇଯାଇଛି। ଏବେ କରେଇରୁ କେକ୍ଟିକୁ କାଢ଼ି ନେବା। କେକ୍ଟିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ କେକ୍ଟି କାଢ଼ିବା। ଦେଖନ୍ତୁ, କେତେ ଇଜିରେ ବାହାରିଗଲା, ମୋତେ କିଛି ମାରିବାକୁ ପଡ଼ିଲାନି। ୱାଓ, କେତେ ଫୁଲା ଫୁଲା ସ୍ପଞ୍ଜି ସ୍ପଞ୍ଜି କେକ୍ ହେଇଛି।
ଦେଖନ୍ତୁ, କେତେ ସ୍ପଞ୍ଜି କେକ୍ ବନିଛି, ପୁରା ଫୁଲା ଫୁଲା। କେକ୍କୁ କାଟିକି ଦେଖିବା।
Please subscribe to my channel and press the bell icon for watch more and more videos and like, share, comment କରିବାକୁ ଜମାରୁ ଭୁଲିବେନି। ଆଜି ଦିନର ରେସିପି କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ and follow my Instagram and Facebook.